ମହାନଦୀ ଟ୍ରିବ୍ୟୁନାଲ ନେଇ କେନ୍ଦ୍ର ଧୋକା ଦେବା ପରେ କେନ୍ଦ୍ର ସରକାରଙ୍କ ବିରୋଧରେ ସୁପ୍ରିମକୋର୍ଟକୁ ଜଣାଇବେ ରାଜ୍ୟ ସରକାର। ଡିସେମ୍ବର ପ୍ରଥମ ସପ୍ତାହରେ ମହାନଦୀ ବିବାଦର ଶୁଣାଣି ବେଳେ ରାଜ୍ୟ ଏହି ପ୍ରସଙ୍ଗ ଉଠାଇବ। ତେବେ କେଉଁ ଫର୍ମାଟ୍ରେ ଟ୍ରିବ୍ୟୁନାଲ ବିଳମ୍ବ ପ୍ରସଙ୍ଗ କୋର୍ଟରେ ରଖାଯିବ ସେ ନେଇ ଆଇନଗତ ତର୍ଜମା କରାଯାଉଛି ବୋଲି ଜଳସମ୍ପଦ ସଚିବ ପ୍ରଦୀପ ଜେନା କହିଛନ୍ତି। ସେପଟେ ଆଗକୁ ଜୋରଦାର ପ୍ରତିବାଦ କରିବାକୁ ବିଜେଡି ସଜବାଜ ହେଉଥିବା ବେଳେ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ବିପଜ୍ଜନକ କହି କେନ୍ଦ୍ର ଉପରେ ଢେର ବର୍ଷିଛନ୍ତି ଦଳୀୟ ମୁଖପାତ୍ର। ବିଜେପି ତାର ଜବାବ ରଖିଛି।
ମହାନଦୀ ଟ୍ରିବ୍ୟୁନାଲ ଗଠନକୁ ନେଇ ବିବାଦ ଘେରରେ କେନ୍ଦ୍ରର ଆଭିମୁଖ୍ୟ। କେନ୍ଦ୍ର ବିରୋଧରେ ରାଜ୍ୟ ସରକାର ଓ ବିଜେଡିର ପୁଣି ଯୁଦ୍ଧଂଦେହୀ ଡାକରା। ପୁଣି ଆଇନଗତ ଓ ରାଜନୈତିକ ଲଢ଼େଇ ପାଇଁ ବିଜେଡି ସରକାରଙ୍କ ସଜବାଜ। ପାର୍ଲାମେଣ୍ଟ ତଥା ସୁପ୍ରିମକୋର୍ଟରେ କେନ୍ଦ୍ର କଥା ଦେଇ ଓହରି ଯିବାରୁ ସରକାରଙ୍କ ଆଭିମୁଖ୍ୟ କଠୋର ହୋଇଛି। ଏନେଇ ସୁପ୍ରିମକୋର୍ଟଙ୍କ ଦ୍ୱାର ଠକ୍ ଠକ୍ କରିବ ରାଜ୍ୟ। ଡିସେମ୍ବର ପ୍ରଥମ ସପ୍ତାହରେ ମହାନଦୀ ଶୁଣାଣି ବେଳେ ରାଜ୍ୟ କେନ୍ଦ୍ର ପ୍ରତିଶ୍ରୁତି ଖିଲାପ ପ୍ରସଙ୍ଗ ଉଠାଇବ। ସେପଟେ ଜଳସମ୍ପଦ ସଚିବ ପ୍ରଦୀପ ଜେନା କହିଛନ୍ତି, ଏକ ବର୍ଷ ଭିତରେ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ କରିବା ନେଇ ନିୟମ ରହିଛି। ସୁପ୍ରିମକୋର୍ଟରେ ବି ଟ୍ରିବ୍ୟୁନାଲ ଗଠନ ନେଇ କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଥିଲେ, ହେଲେ କେନ୍ଦ୍ର ପ୍ରତିଶ୍ରୁତି ରଖିଲା ନାହିଁ। ଏହା ଠିକ୍ ନୁହେଁ ବୋଲି ଜଳସମ୍ପଦ ସଚିବ କହିଛନ୍ତି। ତେବେ କୋର୍ଟରେ କେଉଁ ଫର୍ମାଟରେ ରାଜ୍ୟ ସରକାର ଏ ପ୍ରସଙ୍ଗ ଉଠାଇବେ ସେ ନେଇ ଆଇନଗତ ବିଚାର ବିମର୍ଶ ଚାଲିଛି।
ଆମ ରାଜ୍ୟର ଦାବି ପ୍ରତି ଏଇଟା ଠିକ୍ ହେଉନାହିଁ। ସେ ଅନୁସାରେ ତାଙ୍କର କମିଟମେଣ୍ଟ ରଖିନାହାନ୍ତି। କେନ୍ଦ୍ର ସରକାରଙ୍କର ଓକିଲ ସେଠି ଯେହେତୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଗରେ ପ୍ରତିଶ୍ରୁତି ଦେଇଥିଲେ, ତେଣୁ ଆମେ ସେଇଠି ମଧ୍ୟ ଆଉ ଥରେ ଏ ଜିନିଷଟାକୁ ଉତ୍ଥାପନ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ବର୍ତ୍ତମାନ କରୁଛୁ।
ସେପଟେ ବର୍ଷେ ଭିତରେ ଟ୍ରିବ୍ୟୁନାଲ ଗଠନ ହୋଇନଥିବାରୁ କେନ୍ଦ୍ର ସରକାରଙ୍କ ଉପରେ ଜୋରଦାର ବର୍ଷିଛି ବିଜେଡି। କେନ୍ଦ୍ର ସରକାର ଓଡ଼ିଶା ପ୍ରତି ପକ୍ଷପାତିତା କରୁଛନ୍ତି, ଆଇନ କାନୁନ ନ୍ୟାୟାଳୟକୁ ସମ୍ମାନ ଦେଉନାହାନ୍ତି ବୋଲି ବିଜେଡି ଅଭିଯୋଗ କରିଛି। କେନ୍ଦ୍ର ଆଭିମୁଖ୍ୟକୁ ବିପଜ୍ଜନକ କହିବା ସହ ପ୍ରତିବାଦ ଜୋରଦାର କରିବାକୁ ଦଳ ସଜବାଜ ହେଉଛି। ସେପଟେ କଂଗ୍ରେସ ମଧ୍ୟ ଉଭୟ କେନ୍ଦ୍ର ଓ ରାଜ୍ୟକୁ ସମାଲୋଚନା କରିଛି। ତେବେ ବିଜେପି ଓଲଟା ରାଜ୍ୟ ଉପରେ ଦୋଷ ଲଦିଛି।
ସେ ସୁପ୍ରିମକୋର୍ଟକୁ ଅବମାନନା କଲେ, ପାର୍ଲାମେଣ୍ଟକୁ ଅସମ୍ମାନ କଲେ, ଅବମାନନା କଲେ। ଏଇଟା କେନ୍ଦ୍ର ସରକାରଙ୍କର ଏକ ଡେଞ୍ଜରସ୍ ଆଟିଚ୍ୟୁଡ୍, ଏକ ବିପଜ୍ଜନକ ଆଭିମୁଖ୍ୟ। ଏ ଆଭିମୁଖ୍ୟ ଯଦି ପରିତ୍ୟାଗ ନ କରିବେ କେନ୍ଦ୍ର ସରକାର, ବିଜୁ ଜନତା ଦଳ ସେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ, ଆହୁରି ଆଗେଇ ନେବ।
ଆମେ ତ ଗୋଟେ ଦିନ ଯଦି ଓଡ଼ିଶା ବନ୍ଦ କରିଦିଅନ୍ତୁ, ସଫା ହେଇଯାଆନ୍ତା ଛତିଶଗଡ଼। ଇଏ ପରେ ପରେ ଆମର କାର୍ଯ୍ୟକ୍ରମ ହେଇଛି। ଆମେ ଟ୍ରିବ୍ୟୁନାଲ ପାଇଁ ଆନ୍ଦୋଳନ କରିବୁ, ଗଭର୍ଣ୍ଣର ହାଉସ୍ ଘେରାଉ କରିବୁ, ଆମର ଆୟୋଜନ ହେଇଛି।
ଇଏ ଆଜି କୁମ୍ଭୀର କାନ୍ଦଣା କାହିଁ କାନ୍ଦୁଛନ୍ତି? କ'ଣ ଉତ୍ତର ସବୁ ବିଧାନସଭା ମାନଙ୍କରେ ଦିଆଯାଇଛି? ଇଏ ଉତ୍ତରରେ ସେ କ'ଣ ଉତ୍ତରଦାୟୀ ନୁହଁ? ଅନ୍ୟକୁ ଅଭିଯୋଗ କରିବା ପୂର୍ବରୁ ନିଜ କଥା ମଧ୍ୟ ବିଚାର ନେବା କଥା ଯେ ସେ କ'ଣ କଲେ।
ସେପଟେ ଟ୍ରିବ୍ୟୁନାଲ ଗଠନ ନ ହେବାରୁ ଆଗାମୀ ଓଡ଼ିଶା ସଂଗଠନ ପକ୍ଷରୁ ମହାନଦୀ ବଞ୍ଚ ଆନ୍ଦୋଳନ ଜାରି ରହିଛି। ଆଜି ଲୋୟର ପିଏମ୍ଜିରେ ଗଣସତ୍ୟାଗ୍ରହ ଆରମ୍ଭ କରିଛି ସଂଗଠନ। ବିଭିନ୍ନ ସାମାଜିକ ସଂଗଠନ, ରାଜନୈତିକ ଦଳ ଏଥିରେ ସାମିଲ ହୋଇ କେନ୍ଦ୍ର ଆଭିମୁଖ୍ୟକୁ ବିରୋଧ କରିଛନ୍ତି। ଭୁବନେଶ୍ୱର ଅରିନ୍ଦମ ଦାସ, ଶାନ୍ତିଭୂଷଣ ମିଶ୍ରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।